ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆରୁହା କଳାପଥର ଲୁଟ୍ ତଦନ୍ତ କରିବେ ମାନ୍ୟବର ଲୋକାୟୁକ୍ତ। ଧର୍ମଶାଳାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଫର୍ଦ୍ଦ। ଡାକ୍ତରୀ ବିଛାଖଣ୍ଡି ରାହାଡ଼ପୁରରେ ଏବେ ଆରୁହା ପାହାଡ଼ କଳାପଥର ଚୋରା ଚାଲାଣର ଅଭିଯୋଗ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଅଛି। ମାନ୍ୟବର ଲୋକାୟୁକ୍ତ 17/3ରେ ଏହାର ଶୁଣାଣି କରି ତଦନ୍ତ କରିବାକୁ ଲୋକାୟୁକ୍ତଙ୍କ ତଦନ୍ତକାରୀ ସଂସ୍ଥାକୁ ନ୍ୟସ୍ତ କରିଛନ୍ତି। ଏହି ପାହାଡ଼ରେ ପଥର ଚୋରାଚାଲାଣକୁ ନେଇ ଗତ 20/12/2021ରେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହେରା ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ପାହାଡ଼ରେ 3 ଏକର ପାହାଡ଼ ଖନନ ପାଇଁ 2017-18ରେ ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ ଦିଆଯାଇଛି। କିନ୍ତୁ ଲିଜ୍ଧାରୀମାନେ ପାହାଡ଼ର 153 ଏକର ଅଣଲିଜ୍ ପାହାଡ଼ରୁ କଳାପଥର ଉତ୍ତୋଳନ କରୁଛନ୍ତି ବୋଲି ସର୍ବେଶ୍ୱର ବେହେରା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲିଜ୍ଧାରୀ ଓ ଧର୍ମଶାଳା ତହସିଲଦାରଙ୍କ ପକ୍ଷ ରଖିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଯାଜପୁର ଜିଲ୍ଲାପାଳ ଲୋକାୟୁକ୍ତଙ୍କ ନିକଟରେ ଚୋରାଚାଲାଣ ସମ୍ପର୍କରେ ରିପୋର୍ଟ ଦାଖଲ କରିଥିଲେ। ପ୍ରତ୍ୟହ ପାହାଡ଼ରେ ଚଢ଼ାଉ କରାଯାଇ ବେଆଇନ ଉତ୍ତୋଳନରେ ବ୍ୟବହୃତ ଗାଡ଼ି, କମ୍ପ୍ରେସର, ଟ୍ରାକ୍ଟର ଇତ୍ୟାଦିକୁ ଲଗାଇ 103ଟି ଗାଡ଼ି ଜବତ କରାଯାଇଛି ଓ ନଗଦ 13,37,020 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏପଟେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆରୁହା ସର୍କଲ ଆର୍ଆଇ ବେଆଇନ ଚୋରାଚାଲାଣ ହେଉଥିବା ତହସିଲକୁ ଅବଗତ କରିଥିଲେ। 17ରୁ 21 ମଧ୍ୟରେ 25 ଥର ତହସିଲକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଆରୁହା ପାହାଡ଼ରେ କଳାପଥର ଲୁଟ୍ ହେଉଛି। କାହା ଛତ୍ରଛାୟା ତଳେ ଲୁଟେରାମାନେ ପାହାଡ଼ରୁ ଲୁଟ୍ କରୁଥିଲେ, ସବୁ ଜାଣି ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ କାହିଁକି ନୀରବ ରହିଛନ୍ତି? ଖାଲି ଲୋକ ଦେଖାଣିଆ ଚଢ଼ାଉ କରି କିଛି ଗାଡ଼ି ଜବତ ଓ କିଛି ଟଙ୍କା ଫାଇନ୍ କରି ବସି ପଡୁଛନ୍ତି। ପ୍ରଶାସନ ଓ ପଥର ମାଫିଆଙ୍କ ମିଳିଭଗତରେ ଚାଲିଛି କଳାପଥର ଲୁଟ୍। ଏଥିପାଇଁ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ରାଜସ୍ୱ। ଆଗାମୀ 17/5/2021ରେ ଲୋକାୟୁକ୍ତ ପରବର୍ତ୍ତୀ ଶୁଣାଣି କରିବେ। ଦେଖିବାକୁ ବାକି ରହିଲା, ଲୋକାୟୁକ୍ତ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ କ'ଣ କରୁଛି କାର୍ଯ୍ୟାନୁଷ୍ଠାନ।
ଆପଣଙ୍କ ପରିଚୟ?
ସର୍ବେଶ୍ୱର ବେଉରା, ସୂଚନା ଅଧିକାରୀ।
ଆରୁହା ପାହାଡ଼ କ'ଣ?
ଦେଖନ୍ତୁ, ଆରୁହା ପାହାଡ଼କୁ ଗତ 17-18 ଆର୍ଥିକ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଲିଜ୍ ଧରି 3 ଏକର ଲିଜ୍ ନେଇ 153 ଏକର ଜାଗାକୁ ବେଆଇନ ଭାବେ ଖନନ କରି ଲୁଟପାଟ କରିବା ଏବଂ ବ୍ଲାଷ୍ଟିଂ କରିବା, ଦୈନନ୍ଦିନ ସେଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ଲୁଟ୍ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ କରିବା ଏବଂ ବ୍ଲାଷ୍ଟିଂ ଦ୍ୱାରା ଘର ମଧ୍ୟ ଫାଟିଯାଇଛି, ସ୍କୁଲ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇକରି ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯାହାର ତଦନ୍ତ ପାଇଁ, ୟାର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ମାନ୍ୟବର ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ରିପୋର୍ଟ ଯେଉଁ ପ୍ରଦାନ କରିଥିଲେ ଲୋକାୟୁକ୍ତଙ୍କୁ, ତାର ସ୍ଥିତି ଆଧାରରେ ଲୋକାୟୁକ୍ତ ଗତ 17 ତାରିଖ ଦିନ ଶୁଣାଣି କରି ଏଇ ଘଟଣାର ଗୁରୁତର ସହକାରେ ନେଇ ଏହାର ଡାଇରେକ୍ଟର ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ୟା ଦେହରୁ ନିଶ୍ଚିତ ଭାବେ ନିଶାକର୍ଷଣର ବନ୍ଧ ଲୋକାୟୁକ୍ତ ବାରିଛନ୍ତି, ତାପରେ ତାର ପଦକ୍ଷେପ ପରବର୍ତ୍ତୀ ସମୟରେ 17/5/2021ରେ ନେବେ ବୋଲି ଲୋକାୟୁକ୍ତ ମନୋନୀତ କରିଛନ୍ତି।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।